ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଏକ ନୂଆ ରିଫ୍ରେସିଂ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ମୁଁ ଦିନେଶ କୁମାର ବେହେରା। ଆପଣମାନେ ଦେଖିସାରିବେଣି ଥମ୍ବନେଲରେ କ'ଣ ଟପିକ୍ ରହିଛି, କିଛିଟା ତ ଗେସ୍ କରିପାରୁଥିବେ। ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କେତେକ ସମସ୍ୟା ଥିଲା ସ୍କୁଲର, ତାକୁ ମଧ୍ୟ ଆଜି ସମାଧାନ କରାଯିବ। ତ ପ୍ଲମ୍ବର ଭାଇ ମଧ୍ୟ ଆମର ଆସିଯାଇଛନ୍ତି ଏବଂ ତାଙ୍କ କାମରେ ସେ ଲାଗିଯିବେ। ଯଥାଶୀଘ୍ର ସ୍କୁଲର ଯେଉଁ ପାଇପଲାଇନ୍ ସମସ୍ୟା ତକ ଅଛି, ସେସବୁ ସମାଧାନ ହେଇଯିବ ବୋଲି ମୋର ଆଶା। ତ ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା। ଯେଉଁମାନେ ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଥିବା I ବଟନରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିନେବାକୁ ମୋର ଅନୁରୋଧ। ସେମାନେ ଦେଖିପାରିବେ ପୂର୍ବ ଭିଡ଼ିଓରେ କେମିତି କେମିତି ସବୁ ସମସ୍ୟା ଥିଲା, ତା ସମାଧାନଟା ଆଜି ଏଇ ଭିଡ଼ିଓରେ ଆମେ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା। ଦେଖନ୍ତୁ, ଯେଉଁ ଜିନିଷ ଗୁଡ଼ିକ କିଣା ହୋଇଛି ସେଗୁଡ଼ିକ ଡିଟେଲ୍ ଟିକେ ଦେଖିଦିଅନ୍ତୁ। ଏଠାରେ ଆମର ଅଛି ହ୍ୱାଇଟ୍ ସିମେଣ୍ଟ 1 କେଜି। ତ ପ୍ରୟାଗର ଟ୍ୟାପ୍ 4 ପିସ୍ ଦରକାର ଥିଲା, ଲଙ୍ଗ ବଡ଼ିର ଦୁଇ ଦୁଇଟା ଅଛି। ଆଉ ଆମର ରାଇଟ୍ ଆଙ୍ଗଲ୍ ଷ୍ଟପ୍ ଭାଲ୍ଭ ଗୋଟେ ଟ୍ୟାପ୍ର ତଳ ବେସିନ୍ ତଳେ ଲାଗିବ। ତାପରେ ୱେଷ୍ଟ କପଲ୍, ଏଇଟା ବି ବେସିନ୍ ଉପରେ ଲାଗିବାର ଅଛି। ତ ଟେଫଲନ୍ ଟେପ୍ ଅଛି। ତାପରେ କନେକ୍ଟିଂ ନିପଲ୍ ସେଟ୍ସ ଅଛି। ତାପରେ ଏଇଟା ଆମର UPVC solvent 50 ଗ୍ରାମ। ତ ଡିସ୍ ସ୍ପାଇକ୍ ଅଛି ଫିଟିଂ ଲାଗି, ବେସିନ୍ ଷ୍ଟେ ଲାଗି ଦୁଇଟି ରଡ଼୍ ମଧ୍ୟ ଅଛି। ଏଇଟା ବ୍ରାକେଟ୍ ପାଇଁ କେବଳ ରହିବ। ତ ଫ୍ରେଣ୍ଡସ୍, ଦେଖିଲେ ତ କ'ଣ କ'ଣ ସବୁ ଜିନିଷ ଆସିଛି କାମ ହେବା ଲାଗି। ତ ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା। ଭିଡ଼ିଓକୁ ଆଗେଇ ନେବା ପୂର୍ବରୁ ମୁଁ ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ମୋର ଭିଡ଼ିଓକୁ। ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା। ଆଜି କାମରେ କରେଣ୍ଟ ସମସ୍ୟା ବି ବହୁତ ହଇରାଣ କଲା ଆମକୁ। ଏବେ ପରଫେକ୍ଟ ଷ୍ଟପ୍ ଅପ୍ ଲାଗିଯାଇଛି। ଏଠି ଦେଖିପାରୁଥିବେ ଟ୍ୟାପ୍ ଗୁଡ଼ିକ ଲାଗିଯାଇଛି। ଏଠି ଫୁଲ ଥିଲା ଚାରୋଟି।